ଏ ବିକ୍ରମ ଦେବ କଲେଜରେ ବି 50-60 ଲକ୍ଷ ଟଙ୍କା ଦେଇଛୁ ଆମେ ଏହାର ବିକାଶ ପାଇଁ। ଏବଂ ତା ସହିତ ଓମେନ୍ସ କଲେଜ ପାଇଁ ଆମେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ରଖିଛୁ। ସେଇଠି ଗୋଟେ ଅଡ଼ିଟୋରିୟମ୍ ରୁମ୍ କରିବୁ, ତାପରେ ତା ସହିତ ତାଙ୍କର କ୍ୱାର୍ଟର ଫାଟର କରିବୁ। ତାପରେ ଏବେ ଗୋଟେ ହଷ୍ଟେଲ ତିଆରି କରୁଛୁ। ଯଦି ପିଲା ରହିବେ, ଯେଉଁ ITDA ଯେଉଁଟା କରିଥିଲା ସେଇଟା ଏକଦମ ଫାଲତୁ କାମ ହେଇଥିଲା, ଭଲ କାମ ହେଇନଥିଲା। କେତେବେଳେ ଟିଣ ଉଡ଼ି ଯାଉଛି, କେତେବେଳେ ମାଟି ଖସି ଯାଉଛି, ସେଇଥିପାଇଁ ଅନସେଫ୍ ଯେହେତୁ ଏବେ ତ ହେଇଛି, ତାକୁ ତ ଅନସେଫ୍ ଡିକ୍ଲେୟାର କରିହେବନି, କିନ୍ତୁ ନୂଆ ହଷ୍ଟେଲ ତିଆରି କରାଯାଉଛି।
Thank you sir. Ready ଆଜ୍ଞା। ସାର୍, ଆଜି ଯେଉଁଭଳି ଭାବରେ ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ ବିଭିନ୍ନ ଅଞ୍ଚଳ ଆପଣ ଗସ୍ତ କଲେ ଆଉ କିଛି ଇନଗ୍ରେସନ୍ ମଧ୍ୟ ହେଲା, ଡିଟେଲ୍ସ ପ୍ଲିଜ୍।
ଆମର NH ଉପରେ ଗୋଟେ ଫୁଟ ଓଭର ବ୍ରିଜ୍ର ଲଙ୍ଗ ଟର୍ମ ଡିମାଣ୍ଡଟା ଥିଲା, ପିଲାମାନଙ୍କର ରେଗୁଲାର ଡିମାଣ୍ଡଟା ଗୋଟେ ରହିଥିଲା।
ଲଗେଇ ଉପରକୁ
ମାନ୍ୟବର MLA ବି ବହୁତ ଥର ଏ ଇସ୍ୟୁଟାକୁ ଫ୍ଲାଗ୍ କରିଥିଲେ। ଆଜି ଗୋଟେ ଖୁସିର କଥା କି ସେ ଫୁଟ ଓଭର ବ୍ରିଜ୍ଟା ଆଜି କମ୍ପ୍ଲିଟ୍ ହେଇକି ଇନଅଗୁରେଟ୍ ହେଇଯାଇଛି। ଆଉ VD କଲେଜର ଯେଉଁ ହାଇୱେର ଏପଟେ ସେପଟେ ଦୁଇଟା ଯେଉଁ ସେପାରେଟ୍ ହେଇକି ଡିପାର୍ଟମେଣ୍ଟ ସବୁ ରହୁଛି, ତା ଭିତରେ ତା ମଝିରେ ଟ୍ରାଭେଲ୍ କରିବାକୁ ଏବେ ପିଲାମାନଙ୍କୁ ଟିକେ ସୁବିଧା ହେବ, ସେ ସେଫଲି କରିପାରିବେ। ତା ଛଡ଼ା ଆମେ ଗର୍ଲସ ହଷ୍ଟେଲ ବ୍ଲକରେ ଆସିକି ଦେଖିଥିଲୁ, କିଛି ପୁରୁଣା ଗର୍ଲସ ହଷ୍ଟେଲର ଯେଉଁ ବିଲ୍ଡିଂ ଅଛି ତାର କଣ୍ଡିସନ୍ ଟିକେ ଭଲ ନାହିଁ। ତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର R&Bକୁ ମୁଇଁ କହିଛି ତାର ଟିକେ ଷ୍ଟ୍ରକ୍ଚରାଲ ଷ୍ଟେବିଲିଟିଟା ଷ୍ଟଡି କରିକି ଗୋଟେ ଆମକୁ ରିପୋର୍ଟଟା ଦେବେ। ତା ସାଥିରେ ପ୍ରିନ୍ସିପାଲ ବି ଯେଉଁ ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି ହଷ୍ଟେଲ ବିଲ୍ଡିଂର, ଆଡ଼ିସନାଲ୍ ହଷ୍ଟେଲ ବିଲ୍ଡିଂର, ସେ ରିକ୍ୱାରମେଣ୍ଟଟା ବି ଆମ ସାମ୍ନାରେ ପ୍ଲେସ୍ କରିବେ।
ଉପରକୁ ଟିକେ ଲଗେଇଦିଅ।
ଆଉ ଅନରେବଲ୍ MLA ବି ସେଟାକୁ ଗଭର୍ଣ୍ଣମେଣ୍ଟ ଲେଭେଲରେ ଆଉ ଆମେ ବି ସେଟାକୁ ଫଲୋଅପ୍ କରୁଛୁ। ହୋପଫୁଲି ଶୀଘ୍ର ହିଁ ମାନେ ବିଲ୍ଡିଂର ରିପେୟାର କିମ୍ବା ଯଦି ତାହାକୁ ରିପେୟାର ନ ହୋଇପାରିବ, ତାହାର ରିପ୍ଲେସମେଣ୍ଟ ପାଇଁ ଆମେ ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟକୁ ପଠାଇବୁ।